ନମସ୍କାର। ପ୍ରଥମେ ଓଡ଼ିଶା ପଲ୍ସର ଦର୍ଶକମାନଙ୍କୁ ଅର୍ଥାତ୍ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, କାରଣ ଗତ ସପ୍ତାହରୁ ଅଧିକ ସମୟ ଧରି କିଟ୍ ୟୁନିଭର୍ସିଟିରେ ନେପାଳ ଛାତ୍ରୀଙ୍କର ମୃତ୍ୟୁ ହେବା ଏବଂ ପରବର୍ତ୍ତୀ ସମୟରେ ଯାହା କିଛି ଘଟଣା ଘଟିଯାଇଥିଲା, ତାହାକୁ ଏକ ସମ୍ବେଦନ ସୂଚକ ଖବର ଭାବି ଆମେ ପ୍ରସାରିତ କରିଥିଲୁ, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଥିଲୁ ଏବଂ ଆପଣମାନେ ମଧ୍ୟ ଏ ଖବରଟିକୁ ଦେଖିବା ସହିତ ଏହାକୁ ଏକ ସମ୍ବେଦନ ସୂଚକ ଖବର ଭାବେ ସ୍ୱୀକୃତି ଦେଇଛନ୍ତି। କେବଳ ସେତିକି ନୁହେଁ, ଆପଣଙ୍କ ସ୍ୱୀକୃତି ଆମକୁ ବାଧ୍ୟ କରିଛି ଏ ଖବର ବାବଦରେ ଅଧିକ ଅପଡ଼େଟ୍ ଆପଣଙ୍କୁ ଜଣାଇବା ପାଇଁ ଏବଂ ଏ ଖବର ଉପରେ ନଜର ବନେଇକି ରଖିବା ପାଇଁ। ତେଣୁ ଗତ ସପ୍ତାହ ଭିତରେ ଯେତେ ଗୁଡ଼ିଏ ଖବର ନେପାଳ ଛାତ୍ରୀ ମୃତ୍ୟୁକୁ ନେଇକି ଆମ ସାମ୍ନାକୁ ଆସିଛି, ଯଥାସମ୍ଭବ ଆମେ ଚେଷ୍ଟା କରିଛୁ ଆପଣଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ, ସେ ବାବଦରେ ବିସ୍ତାର ଭାବରେ ଆଲୋଚନା କରିବା ପାଇଁ ଏବଂ ଆପଣମାନେ ଏସବୁ ଖବରକୁ ଦେଖିଛନ୍ତି ଆଉ ସ୍ୱୀକୃତି ବି ଦେଇଛନ୍ତି। ଯଦିଓ ଏ ଖବରର ଶେଷ ଏପର୍ଯ୍ୟନ୍ତ ହେଇନାହିଁ, ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ମିଳିନାହିଁ ବା ଏ ଘଟଣାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ମଧ୍ୟ ବା ସେ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହେଇନାହିଁ। ତେଣୁ ଆମେ ଏ ବାବଦରେ ଯାହା ଖବର ଆସିବ, ଯାହା ଅପଡ଼େଟ୍ ଆସିବ, ତାହା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚେଇବୁ ଏବଂ ଏଇ ଖବରକୁ ଆଖି ଆଗରେ ରଖିକି ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିବ, ବିଶେଷ କରିକି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ହାଇ ଲେବୁଲ୍ କମିଟି ଗଠନ କରାଯାଇଛି ଏବଂ ଏ ଘଟଣାର ଫଲୋଅପ୍ ଆକ୍ସନ୍ କ'ଣ ନିଆଯାଉଛି, କିଟ୍ କର୍ତ୍ତୃପକ୍ଷ ତାଙ୍କର ଭୁଲକୁ ସଂଶୋଧନ କରୁଛନ୍ତି ନା ନାହିଁ ଏବଂ ନେପାଳ ଚାଲି ଯାଇଥିବା ଛାତ୍ରଛାତ୍ରୀମାନେ ଓଡ଼ିଶାକୁ ବା କିଟ୍କୁ ଫେରୁଛନ୍ତି କି ନାହିଁ, ଏ ସମ୍ପର୍କିତ ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ମଧ୍ୟ ଜାରି ରଖିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ନେପାଳ ଛାତ୍ରୀ ମୃତ୍ୟୁ ଘଟଣାରେ ଯାହା ଅପଡ଼େଟ୍ ରହିଛି, ତା ମଧ୍ୟ ମୁଁ ଟିକେ ଆଜି ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ନେପାଳର ସଂସଦରେ ଏ ଘଟଣାକୁ ନେଇକି ଏପର୍ଯ୍ୟନ୍ତ ଆଲୋଚନା ପ୍ରଶମିତ ହେଇନାହିଁ ବା ଏ ଘଟଣାର ଗୁରୁତ୍ୱ ହ୍ରାସ ପାଇନାହିଁ। ନିକଟରେ ନେପାଳର ଜଣେ ସାଂସଦ ମଦନ କୁମାରୀ ଶାହା, ଯିଏ ଏହି ଛାତ୍ରୀ ମୃତ୍ୟୁ ପ୍ରସଙ୍ଗକୁ ନେଇକି ଜୋରଦାର ଆଲୋଚନା କରିଛନ୍ତି ଏବଂ କେବଳ ଆଲୋଚନା କରିନାହାନ୍ତି, କିଭଳି ଭାବରେ ନେପାଳରୁ ଅନେକ ଛାତ୍ରଛାତ୍ରୀ ଯେଉଁମାନେ କିଟ୍ ପଢ଼ିବାକୁ ଆସିଥିଲେ ଏବଂ ନେପାଳ ଫେରି ଯାଇଛନ୍ତି, ସେମାନେ ଆସିବାକୁ ଚାହୁଁନାହାନ୍ତି ବା ଫେରିବାକୁ ଚାହୁଁନାହାନ୍ତି, ତେଣୁ ସେମାନଙ୍କର ଥଇଥାନ କରିବା ପାଇଁ ସିଏ ନେପାଳ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆହୁରି ଅନୁରୋଧ କରିଛନ୍ତି ଯେ ଏ ଘଟଣାରେ ଭାରତ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଭାରତ ସରକାରଙ୍କ ସହିତ ଯୋଗାଯୋଗରେ ନେପାଳ ସରକାର ରୁହନ୍ତୁ ବୋଲି ସେ ଦାବି ଜଣାଇଛନ୍ତି। ମୃତ ଛାତ୍ରୀଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ, ତା ସହିତ ନେପାଳ ସରକାର ନେପାଳବାସୀଙ୍କୁ ମଧ୍ୟ ଏକଥା ଜଣାଇବାର ଆବଶ୍ୟକତା ରହିଛି ଯେ ନେପାଳରୁ କେତେ ଛାତ୍ରଛାତ୍ରୀ ବିଦେଶକୁ ପଢ଼ିବାକୁ ଯାଉଛନ୍ତି, ଭାରତକୁ ପଢ଼ିବାକୁ ଯାଇଛନ୍ତି, ସେମାନଙ୍କର ସଂଖ୍ୟା କ'ଣ, କିଟ୍କୁ କେତେ ପଢ଼ିବାକୁ ଆସିଥିଲେ, କେତେ ଫେରି ଯାଇଛନ୍ତି, କେତେ ଫେରିବାକୁ ଚାହୁଁନାହାନ୍ତି, ଏସବୁ ବାବଦରେ ଏକ ବିଶଦ ତଥ୍ୟ ସଂସଦରେ ଉପସ୍ଥାପନ କରିବାକୁ ମଧ୍ୟ ସିଏ ଦାବି କରିଛନ୍ତି। ଇଏ ହେଉଛି ନେପାଳ ଛାତ୍ରୀ ମୃତ୍ୟୁକୁ ନେଇକି ଯାହା ଆଜିର ଅପଡ଼େଟ୍ ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଗତ ସପ୍ତାହରେ କିଟ୍ ୟୁନିଭର୍ସିଟିର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ଆମେ ଲଗାତାର ଭାବରେ ଖବର ପରିବେଷଣ କରିଥିଲୁ। ତାରି ଭିତରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଯାଇଥିଲା, ଯାହାକୁ ଅନ୍ତତଃ ପକ୍ଷେ ଆପଣଙ୍କ ସାମ୍ନାକୁ ଆଣିବାର ଆବଶ୍ୟକତା ବି ରହିଛି। ଏମିତି ଗୋଟିଏ ଖବର ଗତ ସପ୍ତାହରେ ଥିଲା, ଯାହା ଯେତିକି ଗୁରୁତ୍ୱ ବହନ କରେ ସମସ୍ତଙ୍କ ପାଇଁ, ସେତିକି ରୋଚକପୂର୍ଣ୍ଣ ମଧ୍ୟ। ଆପଣମାନେ ସମସ୍ତେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କୁ ଜାଣନ୍ତି। ଧରିତ୍ରୀ ଖବରକାଗଜର ସେ ସମ୍ପାଦକ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବା ହେଉ ବା ଚର୍ଚ୍ଚାର ପରିସରରେ ରହିବାକୁ ନେଇକି ସିଏ ପସନ୍ଦ କରନ୍ତି ବା ଲୋକଙ୍କ ଭିତରେ ତାଙ୍କୁ ନେଇକି ଆଲୋଚନା ବି ହୁଏ। ଅତୀତର କିଛି ଘଟଣାକୁ ମୁଁ ଟିକେ ଆପଣଙ୍କୁ ମନେ ପକାଇବି। ଆପଣଙ୍କର ମନେ ଥିବ ଯେ ଭୁବନେଶ୍ୱର ଏୟାରପୋର୍ଟରୁ ରତ୍ନଭଣ୍ଡାରର ସୁନା ପଳାଉଛି, ଏମିତି ଗୋଟେ ଟ୍ୱିଟ୍ କରିକି ଚର୍ଚ୍ଚାକୁ ଆସିଥିଲେ ବା ଚର୍ଚ୍ଚାରେ କିଛି ସମୟ ରହିଥିଲେ।
ତଥାଗତ ଶତପଥୀ। ସେହିଭଳି ହିନ୍ଦୀ ଭାଷାକୁ ସେ ବୁଝିପାରୁନାହାନ୍ତି, ତାଙ୍କୁ କିଏ ନିମନ୍ତ୍ରଣ ପତ୍ର ଦେଲେ ସେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ହିନ୍ଦୀ ବିରୋଧରେ ତାଙ୍କର ଗୋଟେ ଅଭିଯାନକୁ ସେ ବେଳେବେଳେ ସାମ୍ନାକୁ ଆଣନ୍ତି। ଏକଥା ଆପଣଙ୍କର ମଧ୍ୟ ମନେ ଥିବ ଯେ ହିନ୍ଦୀ ଭାଷାକୁ ଗ୍ରହଣ କରିବା ପାଇଁ ସତେ ଯେମିତି ସେ ପ୍ରସ୍ତୁତ ନୁହନ୍ତି। ପିପିଲି ଟୋଲ୍ ଗେଟ୍ରେ 2000 ଟଙ୍କିଆ ନୋଟ୍ କାହିଁକି କର୍ମଚାରୀମାନେ ନ ନେବେ, ୟାକୁ ନେଇକି ମଧ୍ୟ ସିଏ ଚର୍ଚ୍ଚାରେ ଥିଲେ। ସେ ଭିଡ଼ିଓକୁ ମଧ୍ୟ ସିଏ ଅପଲୋଡ଼ କରିଥିଲେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ବା ଏକ୍ସ ହ୍ୟାଣ୍ଡେଲରେ। ଅର୍ଥାତ୍ ସେ ସୂଚେଇ ଦେବାକୁ ଚାହୁଁଥିଲେ ଯେ ସାଧାରଣ ଲୋକଙ୍କ ଦ୍ୱାରା ଯାହା କରାଯାଇପାରୁନାହିଁ ବା ସାଧାରଣ ଲୋକ ଯାହା କରିପାରୁନାହାନ୍ତି, ସିଏ ତାହା କରିପାରିବେ। ପିପିଲି ଟୋଲଗେଟ୍ରେ ଏଇଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ସେତେବେଳେ ମିଳିଥିଲା। ସେହିପରି ପୂର୍ବରୁ ସଂସଦ ଭିତରେ ଆଲୋଚନା ସମୟରେ ତଥାଗତ ଶତପଥୀ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଜାତୀୟ ସ୍ତରର ଗଣମାଧ୍ୟମରେ ବି ସେ ଚର୍ଚ୍ଚାକୁ ଅଧିକ ଭାବରେ ଆସିଥିଲେ। କେଉଁଥିପାଇଁ ନା ଗଞ୍ଜେଇକୁ ବୈଧ କରାଯାଉ। ଜଣେ ନିର୍ବାଚିତ ଲୋକପ୍ରତିନିଧି ଏବଂ ସାଂସଦ ଚାରି ଚାରି ଥରର, ସେ ଗଞ୍ଜେଇକୁ ବୈଧ କରାଯାଉ ବୋଲି ସଂସଦ ଭିତରେ କହିବା, ବାହାରେ ଗଣମାଧ୍ୟମରେ କହିବା, ଇଏ ମଧ୍ୟ ସମସ୍ତଙ୍କର ସେତେବେଳେ ଦୃଷ୍ଟି ଆକର୍ଷଣ କରିଥିଲା। ତେଣୁ ବିଭିନ୍ନ ସମୟରେ କିଛି କିଛି ମନ୍ତବ୍ୟ ସେ ଦିଅନ୍ତି ଯେ ଲୋକଙ୍କ ଭିତରେ ଚର୍ଚ୍ଚାରେ ରହିବା ପାଇଁ ହେଉ ବା ନିଜେ ଭିନ୍ନ ମତ ପୋଷଣଧାରୀ ଜଣେ ବ୍ୟକ୍ତି ଭାବରେ ନିଜର ପରିଚୟ ତିଆରି କରିବା ପାଇଁ, ଯାହା ହେଇଥାଉ ନା କାହିଁକି, ସେମିତି ଏକ ଘଟଣା ଘଟିଛି ଗତ ସପ୍ତାହରେ। ଏବଂ ଏ ଘଟଣାଟି ମୁଁ ପ୍ରଥମରୁ କହିଛି ଯେ ସମସ୍ତଙ୍କ ପାଇଁ ଜାଣିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ରୋଚକ ମଧ୍ୟ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏବେ ବିଭିନ୍ନ ନିୟମ କାନୁନରେ ପରିବର୍ତ୍ତନ ହେଇଛି। ବ୍ୟାଙ୍କର ଯେଉଁ ନିୟମ ରହିଛି ଆଧାର ଏବଂ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ନେଇକି, ତାହା ସମସ୍ତେ ଜାଣନ୍ତି। ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି ବା ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ସମସ୍ତେ ନିଜର ଆଧାରକୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିଛନ୍ତି। କିନ୍ତୁ ଏଇ ଆଧାର ଆଉ ପ୍ୟାନ୍ ଲିଙ୍କ ଘଟଣାକୁ ନେଇକି ଭିନ୍ନ ମତ ପୋଷଣ କରିଥିଲେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥାଗତ ଶତପଥୀ। ତାଙ୍କର ଗୋଟିଏ ଆକାଉଣ୍ଟ HDFC ବ୍ୟାଙ୍କର ଗୋଟିଏ ଶାଖାରେ ଥିଲା ଏବଂ ଯେଉଁଥିରେ ସେ ୟାକୁ ଲିଙ୍କ ନ କରିବା ଯୋଗୁଁ ତାକୁ ଡରମାଟ୍ କରିଦେଇଥିଲେ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ। ଏବଂ କାହିଁକି ଡରମାଟ୍ କରାଗଲା ଏବଂ ସେ ଲିଙ୍କ କରିବେ ନାହିଁ, ୟାକୁ ଆଖି ଆଗରେ ରଖିକି ସିଏ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ବି ହେଇଥିଲେ। ଏବଂ ଏଇ ଯେଉଁ କେସ୍ର ଶୁଣାଣି କରିଥିଲେ ମାନ୍ୟବର ହାଇକୋର୍ଟ, ଯାହା ରାୟ ଦେଲେ ତାହା ମଧ୍ୟ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ। ଆଧାର ଏବଂ ପ୍ୟାନ୍ କାର୍ଡ଼ ଲିଙ୍କକୁ ଯେତେବେଳେ ସମସ୍ତେ ଗ୍ରହଣ କରିନେଇଛନ୍ତି ବା ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହୋଇସାରିଛି ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କ ପାଇଁ, ଯେଉଁମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି ବା ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେତେବେଳେ ସେମାନେ ଜାଣିବା ଦରକାର ଯେ ଏହା ସମସ୍ତଙ୍କ ପାଇଁ ବିଧିବଦ୍ଧ ଭାବରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇ ସାରିଛି। ତେବେ ତଥାଗତ ଶତପଥୀ କାହିଁକି ଏହାକୁ ମାନିବାକୁ ଚାହିଁଲେ ନାହିଁ? ଅର୍ଥାତ୍ ସେ ଚାହିଁଲେ ଯେ ସବୁ ଲୋକ ଯାହା କରିବେ, ସିଏ ଟିକେ ଭିନ୍ନ ବାଟରେ ଯିବେ ବା ଅଲଗା ବାଟରେ ଯିବେ, କାରଣ ସମସ୍ତେ ଯେଉଁଠି ଯାଉଛନ୍ତି ସେ ବାଟରେ ଯିବାକୁ ସେ ପ୍ରାୟ ପସନ୍ଦ କରନ୍ତି ନାହିଁ। ଏହି ପ୍ରକାର ଗୋଟେ ଧାରଣା ଲୋକଙ୍କ ମନରେ ରହିଛି। ତେଣୁ ନିଜ ପାଇଁ ବାଟ ଖୋଜିବାକୁ ଯାଇକି ସେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟ ଏ ଘଟଣାର ଶୁଣାଣି କରିକି ଯାହା ରାୟ ଦେଲେ, ତାହା ମଧ୍ୟ ତଥାଗତଙ୍କୁ ବି ତାଜୁବ କଲା ଏବଂ ଅନ୍ୟମାନଙ୍କ ମନରେ ଯେଉଁ ସନ୍ଦେହଟି ଥିଲା ତାକୁ ବି ଦୂର କରିଦେଲା। ଯେଉଁମାନେ ଭାବୁଥିବେ ଯେ ଆଧାର ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ ନ କଲେ ବି ଚଳିବ ବା ଲିଙ୍କ ନ କଲେ ବି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହୋଇପାରିବ, ଅନ୍ତତଃ ପକ୍ଷେ ସେମାନଙ୍କ ମନରୁ ଏ ଭ୍ରମ ଦୂର ହୋଇଯିବା ଉଚିତ। ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରାୟ ଆସିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆଧାର ଏବଂ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଏହା ଏକ ନୀତିଗତ ନିଷ୍ପତ୍ତି ନିଆଯାଇ ସାରିଛି। ତଥାଗତ ଶତପଥୀ ଯେଉଁଥିପାଇଁ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ ଯେ ସେ ଆଧାର ଏବଂ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବେ ନାହିଁ ବୋଲି, ଯେତେବେଳେ ମାନ୍ୟବର ହାଇକୋର୍ଟ ଏ କଥାଟି କହିଦେଲେ ବା ନିଷ୍ପତ୍ତି ନେଲେ ବା ନିର୍ଦ୍ଦେଶ ଦେଲେ ଯେ ଆଧାର ଏବଂ ପ୍ୟାନ୍ କାର୍ଡ଼ ଭିତରେ ଲିଙ୍କ କରାଯିବା ବାଧ୍ୟତାମୂଳକ, ଏବେ ଆପଣ ଚିନ୍ତା କରନ୍ତୁ ତଥାଗତ ଶତପଥୀଙ୍କ ଉଦ୍ଦେଶ୍ୟରେ କେଉଁଭଳି ଏକ ବାର୍ତ୍ତା ହେଲା ଯେ ଯାହା ସାଧାରଣ ଲୋକମାନେ କରୁଛନ୍ତି ତାହା ଆପଣ ବି କରିବାକୁ ବାଧ୍ୟ, ଆପଣ ବି ଆଧାର ଏବଂ ପ୍ୟାନ୍ କାର୍ଡ଼ ଭିତରେ ଲିଙ୍କ କରିବେ, ନହେଲେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ।
ଏଇ କଥାଟିକୁ ମାନ୍ୟବର ହାଇକୋର୍ଟ ତଥାଗତ ଶତପଥୀଙ୍କ ଉଦ୍ଦେଶ୍ୟରେ ଜଣେଇଲେ ନା ନାହିଁ? ଏବଂ ଯେଉଁ ଲୋକମାନେ ଅନ୍ତତଃ ପକ୍ଷେ ଭାବୁଥିବେ ଯେ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ ନ କଲେ ଚଳିବ ବୋଲି, ସେମାନେ ବି ଜାଣିବା ଦରକାର ଯେ ସମସ୍ତଙ୍କୁ ଆଧାର ଏବଂ ପ୍ୟାନ୍ କାର୍ଡ଼ ଭିତରେ ଲିଙ୍କ କରିବାକୁ ପଡ଼ିବ। ତଥାଗତଙ୍କର ଯାହା ଯୁକ୍ତି ଥିଲା ଯେ ଆଧାର କାର୍ଡ଼କୁ ସେ ଯଦି ଲିଙ୍କ କରୁଛନ୍ତି, ତାହା ହେଉଛି ତାଙ୍କର ବ୍ୟକ୍ତିଗତ ତଥ୍ୟ ବା ଗୋପନୀୟ ତଥ୍ୟକୁ ପଦାକୁ ନେଇଯିବ, ଏଇଭଳି କିଛି ଲୋକଙ୍କ ମନରେ ମଧ୍ୟ ଧାରଣା ଥାଇପାରେ। ତେଣୁ ସେମାନେ ସମସ୍ତେ ତଥାଗତ ଶତପଥୀଙ୍କ ଉଦ୍ଦେଶ୍ୟରେ ଯେଉଁ ରାୟଟି ଆସିଲା ବା ତଥାଗତ ଶତପଥୀ ଯେଉଁଥିପାଇଁ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଯାହା ଶୁଣେଇଲେ, ୟାକୁ ଜାଣିବା ପରେ ଆପଣମାନେ ବି ଏକଥା ନିଶ୍ଚିତ ହୁଅନ୍ତୁ ଯେ ଆଧାର କାର୍ଡ଼ ଦ୍ୱାରା ସେଭଳି କୌଣସି ବ୍ୟକ୍ତିଗତ ଗୋପନୀୟ ତଥ୍ୟ ବାହାରକୁ ଯିବାର ସମ୍ଭାବନା ନାହିଁ। ଏହି ପ୍ରକାର ନିଷ୍କର୍ଷରେ ପହଞ୍ଚିବା ପରେ ହିଁ ନିଷ୍ପତ୍ତି ନିଆଯାଇଛି ଆଧାର ଏବଂ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ। ଅନ୍ତତଃ ପକ୍ଷେ ମାନ୍ୟବର ହାଇକୋର୍ଟଙ୍କର ରାୟ ଏହା ହିଁ ସୂଚିତ କରୁଛି ବୋଲି ବୁଝାଯାଇପାରେ। ତେଣୁ ତଥାଗତ ଶତପଥୀ ଯେଉଁଭଳି ଭାବରେ ଭାବୁଥିଲେ ଯେ ଆଧାର କାର୍ଡ଼ ଏବଂ ପ୍ୟାନ୍ ଲିଙ୍କ କରିବା ଦ୍ୱାରା ତାଙ୍କର ବ୍ୟକ୍ତିଗତ ବା ଗୋପନୀୟ ତଥ୍ୟ କିଛି ପଦାକୁ ଚାଲିଯିବ, ଯେଉଁଥିପାଇଁ କି ସେ ତାକୁ ଚ୍ୟାଲେଞ୍ଜ କରିଥିଲେ, ପରିଶେଷରେ ସାଧାରଣ ଲୋକମାନେ ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ତଥାଗତ ଶତପଥୀଙ୍କ ଭଳି, ସମସ୍ତଙ୍କ ପାଇଁ ଏ ରାୟ ଜାଣିବା ଭଳି ବା ସମସ୍ତଙ୍କୁ ଏ ବାବଦରେ ଜଣେଇଲା ଭଳି। ଏବେ ଆପଣମାନେ ଟିକେ ମନେ ପକାନ୍ତୁ ଯେ ଭିନ୍ନ ମତ ପୋଷଣ କରି ଆସୁଥିବା, ବିଭିନ୍ନ ସମୟରେ ଲୋକଙ୍କ ଭିତରେ ଚର୍ଚ୍ଚା କରିବାକୁ ଚାହୁଁଥିବା ବା ଚର୍ଚ୍ଚାରେ ରହିବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଭାବରେ ତଥାଗତ ଶତପଥୀଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ଏଠି ସେ ଯେଉଁ ଢଙ୍ଗରେ ନିଜର ମତ ପୋଷଣ କରିବାକୁ ଚାହିଁଥିଲେ, ଆଧାର କାର୍ଡ଼ ପ୍ରସଙ୍ଗରେ ନିଜର ଯେଉଁ ଆଭିମୁଖ୍ୟକୁ ରଖିଥିଲେ, ଯାହାକୁ ନେଇକି ସିଏ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ ଏବଂ ଦ୍ୱାରସ୍ଥ ହେବା ପରେ ଯାହା କୋର୍ଟଙ୍କର ନିର୍ଦ୍ଦେଶ ରହିଲା, ତାହା କ'ଣ ସୂଚେଇଲା ଯେ ତଥାଗତ ଶତପଥୀ ଯଦି ଦେଶର ସବୁ ଲୋକଙ୍କ ଠାରୁ ନିଜକୁ ଭିନ୍ନ ବୋଲି ଭାବନ୍ତି, ସମସ୍ତଙ୍କ ଚିନ୍ତାଧାରା ଠାରୁ ନିଜର ଚିନ୍ତାଧାରା ଯଦି ଉନ୍ନତ ବୋଲି ଭାବୁଥାନ୍ତି ବା ସମସ୍ତେ ଯେଉଁ ବାଟରେ ଯାଉଛନ୍ତି ସେ ଯଦି ଭିନ୍ନ ବାଟରେ ଯିବାକୁ ଚାହୁଁଥାନ୍ତି, ତାହା ସମ୍ଭବପର ନୁହେଁ, କାରଣ ସେ ବି ଜଣେ ଏ ଦେଶର ନାଗରିକ। ତେଣୁ ସମସ୍ତେ ଯେଉଁ ନିୟମକୁ ମାନୁଛନ୍ତି, ଯେଉଁ ନିୟମକୁ ଅନୁପାଳନ କରୁଛନ୍ତି, ତାଙ୍କୁ ମଧ୍ୟ ସେ ସବୁ ନିୟମକୁ ମାନିବାକୁ ହିଁ ପଡ଼ିବ। ପରିଶେଷରେ ଆପଣମାନେ ଟିକେ ଚିନ୍ତା କରନ୍ତୁ ଯେ ମାନ୍ୟବର ହାଇକୋର୍ଟଙ୍କର ଏଇ ଯେଉଁ ରାୟ ଆସିଲା ଆଧାର ଏବଂ ପ୍ୟାନ୍ କାର୍ଡ଼ ଲିଙ୍କକୁ ନେଇକି, ସବୁବେଳେ ଭିନ୍ନ ମତ ପୋଷଣ କରିବାକୁ ଭଲ ପାଉଥିବା, ଅଲଗା ବାଟରେ ଯିବାକୁ ଚାହୁଁଥିବା ବିଜେଡ଼ିର ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କୁ ଏହା ଏକ ଝଟକା ହେଲା ନା ନାହିଁ? ତଥାଗତ ଶତପଥୀ ଏ କେସ୍ରେ ହାରିଲେ ନା ନାହିଁ? ଏବେ ତଥାଗତ ଶତପଥୀ କ'ଣ କରିବେ? ଆଧାର ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ କରିବେ ନା ମାନ୍ୟବର ହାଇକୋର୍ଟଙ୍କର ରାୟକୁ ନେଇକି ସିଏ ଦେଶର ଉଚ୍ଚତମ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।